ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ମୃତଦେହ ନେଇ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ଖଲିକୋଟ ବଡ଼ଘାଟିରେ ଦୁର୍ଘଟଣା। ମୃତଦେହକୁ ପରିବାର ପାଖକୁ ପଠାଇଲା ଖଲିକୋଟ ପୁଲିସ। ଅନ୍ୟ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ପୁଣି ମାତିଲା ହାତୀ, ମାନିଲେନି ସୋଲାର ବାଡ଼। ଢେଙ୍କାନାଳ ମହାବିରୋଡ଼ ଗାଁରେ ହାତୀପଲ ଖାଇଗଲେ ଧାନ ଫସଲ। ଭୟଭୀତ ହୋଇ ସୁରକ୍ଷା ପାଇଁ ଦାବି କଲେ ଗାଁ ଲୋକେ। କଟକ ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ଘଟଣା। 3 ଦିନ ହେଲାଣି ମିଳୁନି ଫେରାର କଏଦୀଙ୍କ ପତ୍ତା। ବାହାର ରାଜ୍ୟକୁ ଯାଇ ଖୋଜୁଛନ୍ତି ଗଠିତ ତିନୋଟି ଟିମ୍। ଜେଲ୍ ସୁରକ୍ଷା ବ୍ୟବସ୍ଥା ନେଇ ଉଠିଲା ପ୍ରଶ୍ନ। ଛତ୍ରପୁରରେ ୟୁରିଆ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କ ଚେତାବନୀ ପରେ ବି ଚଢ଼ା ଦରରେ ଚାଲିଛି ବିକ୍ରି। ନ୍ୟୁଜ୍ କ୍ୟାମେରା ଦେଖି ବନ୍ଦ କଲେ ଦୋକାନ। ସାର ପାଇଁ ଅପେକ୍ଷା କରି ଫେରିଲେ ଚାଷୀ। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନର ବଳଦ ଯାତ୍ରା। ଶୁଭଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁଯାୟୀ ପୂଜା ପାଠର ପରମ୍ପରା। ସୁନ୍ଦର ଭାବେ ସାଜସଜା କରାଯାଇ ବଳଦକୁ ଗାଁ ପରିକ୍ରମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଖଲିକୋଟର ବଡ଼ ଘାଟିରେ ଓଲଟିଲା ଆମ୍ବୁଲାନ୍ସ। 4 ଜଣ ଗୁରୁତର ଆହତ ହୋଇଛନ୍ତି। ଚେନ୍ନାଇର ଏକ ହସ୍ପିଟାଲରୁ ମୃତଦେହ ନେଇ ଆମ୍ବୁଲାନ୍ସଟି ଆସୁଥିଲା। ଭାରସାମ୍ୟ ହରାଇ ଖଲିକୋଟ ବଡ଼ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ସମେତ 4 ଜଣ ଗୁରୁତର ହୋଇ ଖଲିକୋଟ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଡ୍ରାଇଭର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଶେଷରେ ଆମ୍ବୁଲାନ୍ସରେ ଥିବା ମୃତଦେହକୁ ନିଜ ପରିବାର ପାଖକୁ ପଠାଇଲା ଖଲିକୋଟ ପୁଲିସ। ତାମିଲନାଡୁରୁ ଏକ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବା ଘରୋଇ ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଖଲିକୋଟ ବଡ଼ଘାଟି ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆମ୍ବୁଲାନ୍ସରେ ଥିବା ଆମ୍ବୁଲାନ୍ସ ଡ୍ରାଇଭର ସମେତ 5 ଜଣଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇ ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡ୍ରାଇଭର ଜଣକ ଅଧିକ ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ପରେ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ପଶ୍ଚିମବଙ୍ଗ ନିଆଯାଉଥିବା ମୃତଦେହ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ପଡ଼ି ରହିଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରି ମୃତଦେହକୁ ପଶ୍ଚିମବଙ୍ଗ ତାଙ୍କ ପରିବାର ପାଖକୁ ପଠାଇଛି। ପୁଣି ମାତିଲା ହାତୀ। ମହାବିରୋଡ଼ ଗାଁରେ ରବିବାର ସକାଳେ ହାତୀପଲ ଖାଇଗଲେ ଧାନ ଫସଲ। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଗାଁରେ ଆତଙ୍କ ଖେଳାଇଛନ୍ତି ହାତୀପଲ। ଗାଁରେ ପଶି ଖାଇଗଲେ ଧାନ ଆଉ କଦଳୀ ଗଛ। ଏମିତିକି ସୋଲାର ବାଡ଼କୁ ବି ମାନିଲେନି ହାତୀ। ଏକର ଏକର ଫସଲ ଖାଇଯାଇଥିବା ବେଳେ ବିଭିନ୍ନ ପନିପରିବା ଗଛ ଖାଇ ନଷ୍ଟ କରିଦେଇଛନ୍ତି। ହାତୀପଲଙ୍କ କିଛି ଦିନ ପରେ ପୁଣି ଫେରିବା ସହିତ ସକାଳୁ ସକାଳୁ ଆତଙ୍କ ଖେଳାଇଛନ୍ତି। ଏବେ ବି ଗାଁ ନିକଟରେ ହାତୀ ବୁଲୁଥିବା ବେଳେ ଗାଁ ଲୋକ ଭୟଭୀତ ଅଛନ୍ତି। ସୁରକ୍ଷା ନେଇ ବନ ବିଭାଗକୁ ଜଣାଇଛନ୍ତି। ଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କ ଛାନଭିନ। ସବୁ ବିଭାଗକୁ ରିପୋର୍ଟ ମାଗିଲେ ରାଜ୍ୟ ସରକାର। ଜୁନ୍ 2024ରୁ ଆଜି ସୁଦ୍ଧା ଯେଉଁ ସବୁ ପରୀକ୍ଷା ବାତିଲ ହୋଇଛି, ତାର ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ଅଧ୍ୟକ୍ଷ, ଓଡ଼ିଶା ପୋଲିସ ରାଜ୍ୟ ଚୟନ ବୋର୍ଡର ଅଧ୍ୟକ୍ଷ, ରାଜ୍ୟ ଉଚ୍ଚ ଶିକ୍ଷା ଚୟନ ବୋର୍ଡକୁ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଚିଠି ଲେଖି ରିପୋର୍ଟ ତଲବ କରିଛି। ସେପଟେ ପରୀକ୍ଷା କେଳେଙ୍କାରୀ ମାମଲାରେ ଆଉ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଚମ୍ପଟ ହେବା ଘଟଣା। 3 ଦିନ ହେଲାଣି, ଏଯାଏ ଫେରାର କଏଦୀଙ୍କର ପତ୍ତା ମିଳୁନି। କଏଦୀଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରାଯାଇଛି। ଟିମ୍ ମଧ୍ୟ ବାହାର ରାଜ୍ୟକୁ ଯାଇ ଖୋଜାଖୋଜି କରିବା ଆରମ୍ଭ କରିଛି। ଜେଲରୁ କଏଦୀ ଫେରାର ହେବା ଘଟଣାରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା ଥିବା ଚୌଦ୍ୱାର ଜେଲରୁ କଏଦୀ ଫେରାର ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ପାଚେରୀ ଚଢ଼ି କଏଦୀ ଫେରାର ହୋଇଛନ୍ତି। ଜେଲ୍ ପାଚେରୀରେ ଝୁଲିଥିବା କମ୍ବଳକୁ ଯୋଡ଼ି ତିଆରି କରିଥିବା ଦଉଡ଼ି ସହାୟତାରେ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ ଦୁଇ କଏଦୀ। ହାଇ ସିକ୍ୟୁରିଟି ସେଲ୍ରେ ଥିବା ଦୁଇ ବିହାରୀ କୁଖ୍ୟାତ ଡକାୟତ ମଧୁକାନ୍ତ ଓ ରାଜା ସାହାଣୀ ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷକୁ ଚକମା ଦେଇ ଚମ୍ପଟ ମାରିଛନ୍ତି। ଛତ୍ରପୁରରେ ସାର ପାଇଁ ଲମ୍ବା ଧାଡ଼ି। ସରକାରଙ୍କର ଚେତାବନୀ ସତ୍ତ୍ୱେ ଚଢ଼ା ଦରରେ ବିକ୍ରି କରୁଛନ୍ତି ଦୋକାନୀ। କ୍ୟାମେରା ଦେଖି ଦୋକାନ ବନ୍ଦ କରିଛନ୍ତି ଦୋକାନୀ। ଗଞ୍ଜାମ ସହରର ମୁଖ୍ୟ ବଜାରରେ ରହିଥିବା ବଜରଙ୍ଗୀ କୃଷକ ସାଥୀ ଷ୍ଟୋରରେ ସାର ଚଢ଼ା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ସାର ପାଇଁ ଚାଷୀମାନେ ଦୀର୍ଘ 3 ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଏବେ ଦୋକାନ ବନ୍ଦ ହୋଇଯିବା ଫଳରେ ଚାଷୀମାନେ ସାର ନ ପାଇ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଘଟଣାର ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ କୁମାର ପ୍ରଧାନ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ମୋଟ 225 ବସ୍ତା ସାର ଆସିଛି। ସେଗୁଡ଼ିକ ପିଓସ୍ ମେସିନ୍ରେ ନ ଚଢ଼ିବା ଯୋଗୁଁ ଦୋକାନୀ ସାର ବିକ୍ରି କରିପାରୁନାହାନ୍ତି। ଲୋକଙ୍କୁ ଡକାଯାଇ କାହିଁକି ହଇରାଣ କରାଯାଉଛି, ସେ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଅତିରିକ୍ତ ତହସିଲଦାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ଏକ ହାତୀ ଛୁଆ ଅସୁସ୍ଥ। 15 ଦିନ ହେଲାଣି ଅସୁସ୍ଥ ହୋଇ ଭଲ ଭାବରେ ଚାଲିପାରୁନି ହାତୀ ଛୁଆଟି। ଅନେକ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛକୁ ଠେଲି ଠେଲି ନେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଚମ୍ପୁଆ ରେଞ୍ଜ ସରେଇ ଅଞ୍ଚଳ ବା ସରେଇ ନିକଟ ଜଙ୍ଗଲରେ ଥିବା ହାତୀ ପଲରେ ଆହତ ହୋଇଛି ଏହି ଛୁଆ ହାତୀଟି। ହାତୀର ଏଭଳି ଅବସ୍ଥା ସମ୍ପର୍କରେ ବନ ବିଭାଗ ଜାଣିବି କିଛି ଆକ୍ସନ ନେଉନି, କିନ୍ତୁ ଏ ଯାଏ ହାତୀ ଛୁଆଟିର ଚିକିତ୍ସା ମଧ୍ୟ କରାଯାଉନି ବା କୌଣସି ପଦକ୍ଷେପ ନେଇନି ବନ ବିଭାଗ। ଫଳରେ ହାତୀ ଛୁଆଟିର ଜୀବନ ସଙ୍କଟରେ ରହିଛି। ହମାସକୁ ଟ୍ରମ୍ପଙ୍କ ଚେତାବନୀ, ଯୁଦ୍ଧ ବନ୍ଦ ନେଇ ଶୀଘ୍ର ନିଷ୍ପତ୍ତି ନିଅ, ନହେଲେ ପରିଣାମ ଭୋଗିବ। ବିଳମ୍ବକୁ ସହ୍ୟ କରିବି ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ପାଲେଷ୍ଟାଇନ ଗୋଷ୍ଠୀ ହମାସକୁ ଚେତାବନୀ ଦେଇ ଇସ୍ରାଏଲ ସହିତ ଶାନ୍ତି ଚୁକ୍ତି ପାଇଁ ଶୀଘ୍ର ପଦକ୍ଷେପ ନେବାକୁ କହିଛନ୍ତି, ନଚେତ ଗାଜାରେ ଆହୁରି ଧ୍ୱଂସ ବିପଦର ଆଶଙ୍କା ପ୍ରକାଶ କରିଛନ୍ତି। ଏହା ସହିତ ଟ୍ରମ୍ପ ଇସ୍ରାଏଲକୁ ସାମୟିକ ପାଇଁ ଆକ୍ରମଣ ବନ୍ଦ କରିଥିବା ନେଇ ପ୍ରଶଂସା କରିଛନ୍ତି, କିନ୍ତୁ ଇସ୍ରାଏଲ ଆକ୍ରମଣ ଜାରି ରଖିଛି। ଇସ୍ରାଏଲ ରାତାରାତି ଗାଜା ସହରରେ ଏକାଧିକ ବୋମାମାଡ଼ କରିଛି। ଇସ୍ରାଏଲ ଆକ୍ରମଣରେ 57 ଜଣଙ୍କର ଜୀବନ ଯାଇଛି। ବନ୍ଧକଙ୍କୁ ମୁକ୍ତ କରିବା ନେଇ ଟ୍ରମ୍ପଙ୍କ ପ୍ରତିନିଧି ଶନିବାର ଇଜିପ୍ଟକୁ ଯାଇଥିଲେ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରବର୍ତ୍ତିତ ଚୁକ୍ତି ଉପରେ ଆଲୋଚନା କରିବା ପାଇଁ ଏହି ଅଞ୍ଚଳକୁ ଯାତ୍ରା କରିଛନ୍ତି। ପିଲାଙ୍କ କଫ୍ ସିରପକୁ ନେଇ ବଢୁଛି ଭୟ। ତାମିଲନାଡୁ, ମଧ୍ୟପ୍ରଦେଶ ପରେ କୋଲ୍ଡ୍ରିଫ୍ କଫ୍ ସିରପ୍ ବ୍ୟାନ୍ କରିଛି କେରଳ। ଲାବୋରେଟୋରୀ ପରୀକ୍ଷାରୁ ଔଷଧ ନିମ୍ନମାନର ଅପମିଶ୍ରିତ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ। କଫ୍ ସିରପରେ ମିଶୁଛି ଜୀବନ ନେବା ଭଳି ଡାଇଥିଲିନ୍ ଗ୍ଲାଇକଲ୍। ମାସକ ମଧ୍ୟରେ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଫ୍ ସିରପ୍ ପିଇ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଯାହା ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ସମ୍ପୂର୍ଣ୍ଣ ଫାର୍ମା କମ୍ପାନୀର ଔଷଧ ବିତରଣ ଉପରେ କର୍ତ୍ତୃପକ୍ଷ ରୋକ ଲଗାଇଛନ୍ତି। ତାମିଲନାଡୁରେ ବିବାଦୀୟ ସିରପ୍ କୋଲ୍ଡ୍ରିଫ୍ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ରାଜସ୍ଥାନ ସରକାର ମଧ୍ୟ ରାଜ୍ୟ ଔଷଧ ନିୟନ୍ତ୍ରକକୁ ନିଲମ୍ବିତ କରି କମ୍ପାନୀର ଔଷଧ ବଣ୍ଟନ ବନ୍ଦ ରଖିଛନ୍ତି। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା। ଦଶହରାରେ ଢେଙ୍କାନାଳ ଜିଲ୍ଲା ଭୁବନ ଐତିହାସିକ ବଳଦ ଯାତ୍ରା କଥା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଯାତ୍ରାର ପ୍ରସ୍ତୁତି। ସେହିଦିନଠାରୁ ଶୁଭଖୁଣ୍ଟି ସ୍ଥାପନ କରିବା ସହିତ ଗାଁରେ ବଳଦକୁ ଚଳାଇବା ପାଇଁ ଅଭ୍ୟାସ କରାଯାଇଥାଏ। ବିଶ୍ୱାସ ପରମ୍ପରାକୁ ନେଇ ଶୁଭଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁଯାୟୀ ପୂଜା ପାଠ କଲେ ବଳଦ ଯାତ୍ରାରେ କୌଣସି ଅସୁବିଧା ହୋଇନଥାଏ। ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ଫୁଟାଇ ବଳଦକୁ ସ୍ୱାଗତ କରିବା ଆରମ୍ଭ ହୋଇଥିଲା, ଯାହା ବଳଦ ଯାତ୍ରାର ଚିତ୍ରକୁ ଦର୍ଶାଉଥିଲା। ସବୁ ସରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।